23 ବର୍ଷ ସରକାର, ମୁଁ ଆପଣଙ୍କୁ ନିବେଦନ କରିଛି, ବାରମ୍ବାର ଏ ଗୃହରେ ନିବେଦନ କରେ ଯେ ଆପଣ ଯେଉଁ ଫୁଡ୍ ପ୍ରୋସେସିଂ ୟୁନିଟ୍ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି? ଅଦାର ଜିଞ୍ଜରରେ ତାର ଚେର ଅଗରା, ତିନ୍ତୁଳିର ଚେର ଏବଂ ଖୋଳପା ଅଗରା କାମରେ ଆସୁଛି। ଧାନର କୁଣ୍ଡା ଅଗରା, ମାଣ୍ଡିଆର ଟୋପର ଅଗରା। ଯଦି ଆପଣ ଇଣ୍ଟରନେଟରେ ଯାଇ ଦେଖିବେ, ଏଇଟା ଗୋଟେ ଗୋଟେ ଇଣ୍ଡଷ୍ଟ୍ରି କରିପାରିବ ରାଜ୍ୟ ସରକାର। କି ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ, ଆପଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେତୋଟି କୋଲ୍ଡ ଷ୍ଟୋର ପୁନର୍ବାର କରିବା ପାଇଁ ବସିଛନ୍ତି? ଆପଣ ଟଙ୍କା 40 ପଇସା କ'ଣ, ଆପଣ ବିଭିନ୍ନ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ସବସିଡି ଦେଉଛନ୍ତି ଇଲେକ୍ଟ୍ରିଟାକୁ। ଯଦି ଇଲେକ୍ଟ୍ରି ଆପଣ ସବସିଡି 5 ବର୍ଷ ପର୍ଯ୍ୟନ୍ତ ନଦେବେ, ତାହେଲେ କୌଣସି ଇଣ୍ଡଷ୍ଟ୍ରି ବଞ୍ଚିବାର ପ୍ରଶ୍ନ ଉଠୁନି। ଯେହେତୁ ଆପଣଙ୍କର ମାର୍କେଟିଂ ସାଇଡ୍ଟା ବିଗ୍ ଜିରୋ, ରାଜ୍ୟ ସରକାରଙ୍କର ମାର୍କେଟିଂ ସାଇଡ୍ଟା ବିଗ୍ ଜିରୋ। ଯେହେତୁ ଆପଣ ମାର୍କେଟିଂ କରିପାରୁନାହାନ୍ତି, ଆପଣ ଅଦା ମାର୍କେଟିଂ କୋଉଠି କରୁଛନ୍ତି? ଆପଣ ମାଣ୍ଡିଆର ମାର୍କେଟିଂ କୋଉଠି କରୁଛନ୍ତି? ଆପଣଙ୍କର କୁଣ୍ଡାର ମାର୍କେଟ କୋଉଠି କରୁଛନ୍ତି? ତିନ୍ତୁଳି ମାର୍କେଟ କ'ଣ କରିଛନ୍ତି? ଏସବୁ କାହିଁରେ ଆସୁଛି? ଏସବୁ ରାଜ୍ୟ ସରକାରଙ୍କ ଉପରେ ଆସେ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ, ସେ ଯୁବ ମନ୍ତ୍ରୀ, ଆମ ବନ୍ଧୁ, ନିବେଦନ କରିବି, ଏ ଯେଉଁ ଅଦା, ହଳଦୀ, ତେନ୍ତୁଳିଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ, ତାପରେ ଆପଣ କି ପଦକ୍ଷେପ ନେଇଛନ୍ତି ଏବଂ ଆସନ୍ତା ଦିନରେ କ'ଣ ପଦକ୍ଷେପ ନେବାକୁ ବସିଛନ୍ତି, ତାକୁ ସ୍ପଷ୍ଟ କରିବେ ବୋଲି ଅନୁରୋଧ।
ମାନ୍ୟ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ମାନ୍ୟବର ବିଧାୟକ ଯେଉଁ କଥା କହିଲେ ଯେ ସରକାର ବହୁତ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ଯେତେବେଳେ ସାରା ପୃଥିବୀରେ ଖାଦ୍ୟ ସଙ୍କଟକୁ ଦୂର କରିବାକୁ ଉଦ୍ୟମ କରାଯାଉଛି ଏବଂ ଖାଦ୍ୟ ଯୋଗାଇବା ଓଡ଼ିଶାରେ ବର୍ତ୍ତମାନ ଅସୁବିଧା ନାହିଁ, କାହିଁକିନା ଯେଉଁ ରାଜ୍ୟ ଦିନେ ଆପଣଙ୍କର ଇଣ୍ଟରନ୍ୟାସନାଲ ନ୍ୟାସନାଲ ନ୍ୟୁଜ୍ର ଶିରୋନାମା ହେଉଥିଲା, ଆଜି ସେ ରାଜ୍ୟ ବିକାଶର ଯେଉଁଠି ଆପଣଙ୍କର ଅର୍ଦ୍ଧାହାର ଅନାହାର କଥା ଥିଲା, ଆଜି ସେ ରାଜ୍ୟ ବିକାଶର ଭୂଖଣ୍ଡରେ ପରିଣତ ହେଇଛି ଏବଂ ଖାଦ୍ୟାଭାବ, ଅନାହାର, ଅର୍ଦ୍ଧାହାର ନାହିଁ। କିନ୍ତୁ ଭଲ ଲକ୍ଷଣ ବର୍ତ୍ତମାନ ଦେଖାଦେଇଛି ଯେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଆସିଲାଣି ଯେ ଚାଷ କ୍ଷେତ୍ରରେ ମନୋନିବେଶ କରି ଯଦି ସେଇଥିରେ କିଛି ପୁଞ୍ଜିନିବେଶ କରାଯିବ, ତାହେଲେ ସେଥିରୁ ମଧ୍ୟ ଉତ୍ପାଦନ ବଢ଼ିବ। ସେଇଥିପାଇଁ ଆମେ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନିଂ କରିଛୁ। ଆମର ସମୃଦ୍ଧି 2020, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ, କୃଷି ନୀତି 2020 ସମୃଦ୍ଧି, ସେଥିରେ ବ୍ୟାପକ ଭାବରେ ଅଛି ଏବଂ ସେଇ ଅନୁସାରେ ଡିପାର୍ଟମେଣ୍ଟ କାମ କରୁଛୁ। ଆମେ ପ୍ରତିଟି ଦେଖୁଛୁ କେଉଁଠି ହଳଦୀ ହେଉଛି କନ୍ଧମାଳରେ, କେଉଁଠି ଅଦା ହେଉଛି, କେଉଁଠି ପଣସ ହେଉଛି। ମାଣ୍ଡିଆକୁ ପ୍ରଥମ ଥର ପାଇଁ ଆମେ ପ୍ରୋକ୍ୟୁର କରିଛୁ। ଆମେ 2 ଲକ୍ଷ ମେଟ୍ରିକ୍ ଟନ୍ ମାଣ୍ଡିଆ ଆପଣ ମାଲକାନଗିରିଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ରାୟଗଡ଼ା 70ଟା ବ୍ଲକରେ ଆମେ ମାଣ୍ଡିଆ ତାକୁ ପ୍ରୋକ୍ୟୁର କରୁଛୁ। କୁଇଣ୍ଟାଲ ପିଛା ଆମେ 31 3200 ଟଙ୍କା ଦେଉଥିଲୁ, ତାକୁ ବଢ଼ା ହେଉଛି। ଆମେ ଚାଷୀ ମାଣ୍ଡିଆ ଚାଷ କରିବ, ସେ ମାଣ୍ଡିଆଟା ଆପଣଙ୍କର ସେ ତଳକୁ ପଳାଉଥିଲା, ଆନ୍ଧ୍ର ଆଡ଼େ ପଳାଉଥିଲା, ସେଠୁ ବେପାରୀ ଆସି ନଥିଲେ, କିନ୍ତୁ ଆମ ସରକାର ତାକୁ ମାଣ୍ଡିଆ ପ୍ରୋକ୍ୟୁର କରିଛନ୍ତି। ଅଦା କଥା କହୁଛନ୍ତି, ହଳଦୀ କଥା କହୁଛନ୍ତି, କୋରାପୁଟରେ ପନିପରିବା ଚାଷ ବହୁତ ହେଉଛି, କୁନ୍ଦୁଲି ମାର୍କେଟ କଥା ଆମେ ଜାଣିଛୁ ଏବଂ ତାକୁ ମଧ୍ୟ ପ୍ରାୟୋରିଟି ଦିଆହେଉଛି। ଯେଉଁ ଜିଲ୍ଲାରେ ଯାହା ଅଧିକା ଉତ୍ପାଦନ ହେଉଛି, ସେଠି ଆମର ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେଉଁଟା କରିବା କଥା କରାଯାଉଛି। କ୍ରପ୍ ଡାଇଭର୍ସିଫିକେସନକୁ ଆମେ ବହୁତ ଗୁରୁତ୍ୱ ଦେଉଛୁ, କାହିଁକିନା କ୍ୟାସ୍ କ୍ରପ୍ ନ କଲେ ଚାଷୀର ହାତକୁ ଦୁଇ ପଇସା ଆସିବନି। ଆପଣ ଦେଖିବେ ଧାନ ଚାଷ 36 ଲକ୍ଷ ହେକ୍ଟର ହେଉଥିଲା, ଲାଷ୍ଟ ଇୟର ଆମେ ତାକୁ 1 ଲକ୍ଷ ହେକ୍ଟର କମାଇବାକୁ ଚେଷ୍ଟା କରିଛୁ, କାହିଁକିନା crop diversification is the only answer. ସେଇ କ୍ରପ୍ ଡାଇଭର୍ସିଫିକେସନ୍ ହେଲେ ଇଣ୍ଟିଗ୍ରେଟେଡ୍ ଫାର୍ମିଂଟା ବଢ଼ିବ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଯେତେବେଳେ ବଢ଼ିବ, ଚାଷୀ ହାତକୁ ଦୁଇ ପଇସା ଅଧିକା ଆସିବ। ଆଜି ସକାଳୁ ଆପଣ ଖବରକାଗଜ ପଢ଼ିଛନ୍ତି, ଅର୍ଥନୈତିକ ସର୍ଭେରେ ଗତକାଲି ବାହାରିଛି ଯେ ଆମର କେମିତି ଆମେ ଡେଭଲପ୍ କରୁଛୁ ଏବଂ ଯେତେବେଳେ ସ୍କଚ୍ ଆୱାର୍ଡ଼ ମିଳିଲା, ସେଥିରେ ମଧ୍ୟ ଦେଖିବେ ମହିଳା ମିଶନ ଶକ୍ତି ଯଦି ପ୍ରଥମ ସ୍ଥାନରେ ରାଜ୍ୟ ସରକାର ଆଗକୁ ବଢ଼େଇଛି, କିନ୍ତୁ କୃଷି ମଧ୍ୟ ଦ୍ୱିତୀୟ ସ୍ଥାନରେ ରାଜ୍ୟ ସରକାରଙ୍କୁ ସ୍କଚ୍ ଆୱାର୍ଡ଼ ପାଇବାରେ ବହୁତ ଅବଦାନ ରଖିଛି। ତେଣୁକରି ଏଇଟା ଗୋଟେ ଭଲ ପ୍ରସ୍ତାବ। ଆମେ କ୍ରପ୍ ଡାଇଭର୍ସିଫିକେସନ୍, ଧାନ ଚାଷକୁ ଟିକିଏ ସେତିକି ପଇସା ମିଳେ, ଏକର ପିଛା 5,000, 10,000, 15,000 ଅତି ବେଶୀ ମିଳିବ।
କିନ୍ତୁ ଆପଣ ଏକର ପିଛା କି ହେକ୍ଟର ପିଛା ଯେଉଁ ଚାଷ କଲେ ଚାଷୀ 50,000, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ପାଇପାରିବ, ସେ ଚାଷରେ ମନୋନିବେଶ କରିବାକୁ ଅଛି। କିନ୍ତୁ ଆମେ ଟ୍ରାଡ଼ିସନାଲି, ଇମୋସନାଲି ଆମେ ଯେହେତୁ ପାରମ୍ପରିକ ଚାଷ ସାଥିରେ ରହିଯାଉଛୁ, ଏଠିକି ଆସିବାକୁ ମନ ବଳଉନଥିଲୁ। କିନ୍ତୁ ଯେତେବେଳେ ଗୋଟିଏ ଗୋଟିଏ ବ୍ଲକରେ ଦେଖୁଛନ୍ତି ଯେ ଏଇ ଚାଷ କରିବା ଫଳରେ ଆମର ଗୋଟେ ଏକର ବା ହେକ୍ଟର ପିଛା ଅଧିକା ଉତ୍ପାଦନ ହେଉଛି, ତାପରେ ଏବେ ଦେଖିବେ ଓଡ଼ିଶାରେ ଆପଣ ଗୋଟେ ସି ଚେଞ୍ଜ ଆସିଲାଣି। ଆପଣ ଯେଉଁ ଏରିଆକୁ ଯିବେ, ସେ ଏରିଆରେ ଦେଖିବେ କିଛି କିଛି ଲୋକ ଚାଷ କ୍ଷେତ୍ରରେ ଯେଉଁ ଇଣ୍ଟିଗ୍ରେଟେଡ଼ କଥା ଆମେ କହୁଛୁ, ସେଇଥିରେ ମନୋନିବେଶ କଲେଣି। ଆପଣଙ୍କୁ କହୁଛି, କୋଲ୍ଡ ଷ୍ଟୋରେଜ୍ କଥା ଉପରେ ଆମେ ସବୁ, ଆପଣ ଦେଖିବେ ଜଗତପୁର କୋଲ୍ଡ ଷ୍ଟୋରେଜ୍ ଚାଲିଛି, ପଟିଆ ଚାଲିଛି, ସାତସଙ୍ଗ ଚାଲିଛି। କାହିଁକିନା ଆପଣ ଗୋଟେ ବଡ଼ ବଡ଼ ସହର ବା ଟାଉନକୁ ସବୁ ଜିନିଷ ଏମିତି ଟ୍ରାନ୍ସପୋର୍ଟ ହେଇକି ଆସେ। କିନ୍ତୁ ଆମେ ଯେଉଁ ଷ୍ଟେପ୍ଟା 16-17 ନେଇଛୁ, ଆଉ ଥରେ ରିପିଟ୍ କରିଦେଉଛୁ ଯେ 376 ହେଲା ଆମର ଲୋ କଷ୍ଟ, ଆଉ କୋଲ୍ଡ ଷ୍ଟୋରେଜ୍ ହେଇଛି 23ଟା, କୋଲ୍ଡ ରୁମ୍ ଯେଉଁଟା 30 ମେଟ୍ରିକ୍ ଟନ୍ ଯେଉଁଥିରେ ପନିପରିବା ରହିବ 107ଟା। ଏଇଟା ବର୍ତ୍ତମାନ ଆପଣଙ୍କର ଓନ୍ଲି ଆନ୍ସର୍। ଆପଣ ପ୍ରତି ବ୍ଲକରେ ଏବଂ ଯେଉଁଠି ବେଶୀ ଉତ୍ପାଦନ ହୁଏ ସେଇଠି ଯଦି ଛୋଟ ଛୋଟ କୋଲ୍ଡ ଷ୍ଟୋର୍ କରାଯାଇପାରିବ, କରାଯାଉଛି, ତାକୁ ବ୍ୟାପକ କରାଯାଏ, ଆପଣ ଏ ଅସୁବିଧା ରହିବନି। ତେଣୁ କୋଲ୍ଡ ଷ୍ଟୋରେଜ୍ ବି ବା ସେଇଥି ଯୋଗୁଁ ଗୋଟେ ରାଜ୍ୟ ଅସୁବିଧାରେ ପଡ଼ୁଛି, ସେ କଥା ହେଇନି। କିନ୍ତୁ ଆମେ ତାକୁ ଆହୁରି ବ୍ୟାପକ କରିବାର ଆବଶ୍ୟକତା ଅଛି ଏବଂ କରାଯାଉଛି ସାର୍।